ଭଗବାନ ଶିବଙ୍କର ପଞ୍ଚମୁଖରୁ ହିଁ ପାଞ୍ଚଟି ତତ୍ତ୍ୱ ତଥା ଜଳ, ବାୟୁ, ଅଗ୍ନି, ଆକାଶ ଏବଂ ପୃଥିବୀର ଉତ୍ପତ୍ତି ହୋଇଛି। ସେଥିପାଇଁ ଭଗବାନ ଶିବଙ୍କର ଏହି ପଞ୍ଚମୁଖକୁ ପଞ୍ଚତତ୍ତ୍ୱ ବୋଲି କୁହାଯାଏ। ଜଗତର କଲ୍ୟାଣ କାମନାରେ ଭଗବାନ ଶିବଙ୍କର ଅନେକ ଅବତାର ରହିଛି। ସେଥିମଧ୍ୟରୁ ପ୍ରମୁଖ ଅବତାର ହେଉଛି ସଦ୍ୟୋଜାତ, ବାମଦେବ, ତତ୍ପୁରୁଷ, ଅଘୋର ଏବଂ ଈଶାନ। ଏହା ଭଗବାନ ଶିବଙ୍କର ପାଞ୍ଚଟି ବିଶିଷ୍ଟ ମୂର୍ତ୍ତି। ପଞ୍ଚମୁଖ ପାଇଁ ଭଗବାନ ଶିବଙ୍କୁ ପଞ୍ଚାନନ ମଧ୍ୟ କୁହାଯାଏ। ନମସ୍କାର, ମୁଁ ସୀତାଞ୍ଜଳି। ଭକ୍ତିଧାରାର ଆଜିର ଅଧ୍ୟାୟରେ ଆପଣଙ୍କୁ ଜଣାଇବି ଭଗବାନ ଶିବଙ୍କୁ କାହିଁକି ନେବାକୁ ପଡ଼ିଥିଲା ପଞ୍ଚମୁଖୀ ରୂପ। ତେବେ ଏହି କାହାଣୀ ଜାଣିବା ପୂର୍ବରୁ ଏଟିଆର୍ ମିଡ଼ିଆର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଭଗବାନ ଶିବଙ୍କର ପଞ୍ଚମୁଖ ମଧ୍ୟରୁ ଚାରୋଟି ମୁଖ ଚାରିକୋଣ ଆଡ଼କୁ ଏବଂ ମଧ୍ୟମ ଭାଗରେ ପଞ୍ଚମ ମୁଖ ରହିଛି। ସଦ୍ୟୋଜାତ ହେଉଛି ଭଗବାନ ଶିବଙ୍କର ପଞ୍ଚମ କୋଣର ମୁଖ। ଏହା ବାଳକ ସମାନର ସ୍ୱଚ୍ଛ, ଶୁଦ୍ଧ ଏବଂ ନିର୍ବିକାର। ସେହିପରି ଉତ୍ତର କୋଣର ମୁଖ ହେଉଛି ବାମଦେବ। ବାମଦେବ ଅର୍ଥାତ୍ ବିନାଶକାରୀ। ଦକ୍ଷିଣ କୋଣର ମୁଖ ହେଉଛି ଅଘୋର। ଆଉ ଅଘୋରର ଅର୍ଥ ହେଉଛି ନିନ୍ଦିତ କର୍ମ କରୁଥିବା ବ୍ୟକ୍ତି। ନିନ୍ଦିତ କର୍ମ କରୁଥିବା ବ୍ୟକ୍ତି ମଧ୍ୟ ଭଗବାନ ଶିବଙ୍କ କୃପାରୁ ନିନ୍ଦିତ କର୍ମକୁ ଶୁଦ୍ଧ କରିଦିଏ। ସେହିପରି ତତ୍ପୁରୁଷ ହେଉଛି ଭଗବାନ ଶଙ୍କରଙ୍କର ପୂର୍ବ ମୁଖ। ତତ୍ପୁରୁଷର ଅର୍ଥ ହେଉଛି ନିଜ ଆତ୍ମାରେ ସ୍ଥିତ ରହିବା। ଉର୍ଦ୍ଧ୍ୱ ମୁଖ ହେଉଛି ଈଶାନ। ଈଶାନର ଅର୍ଥ ହେଲା ସ୍ୱାମୀ। ଶିବ ପୁରାଣରେ ଭଗବାନ ଶିବ କୁହନ୍ତି, ସୃଷ୍ଟି, ପାଳନ, ସଂହାର, ତିରୋଭାବ ଏବଂ ଅନୁଗ୍ରହ ମୋର ଏହି ପାଞ୍ଚ କୃତ୍ୟ ମୋର ପଞ୍ଚମୁଖ ଦ୍ୱାରା ଧାରିତ। ନିଜର ପଞ୍ଚମୁଖ ରୂପେ ବିଶିଷ୍ଟ ମୂର୍ତ୍ତିଙ୍କ ରହସ୍ୟ ବିଷୟରେ ମାତା ଅନ୍ନପୂର୍ଣ୍ଣାଙ୍କୁ ଭଗବାନ ଶିବ କୁହନ୍ତି, ବ୍ରହ୍ମା ମୋର ଅନୁପମ ଭକ୍ତ। ତାଙ୍କ ଭକ୍ତି ଯୋଗୁଁ ମୁଁ ପ୍ରତ୍ୟକ୍ଷ କଳ୍ପରେ ଦର୍ଶନ ଦେଇ ତାଙ୍କ ସମସ୍ୟାର ସମାଧାନ କରିଥାଏ। ଶ୍ୱେତ ଲୋହିତ ନାମକ 19ତମ କଳ୍ପରେ ବ୍ରହ୍ମା ସୃଷ୍ଟି ରଚନାର ଜ୍ଞାନ ପାଇଁ ପରମବ୍ରହ୍ମଙ୍କ ଧ୍ୟାନ କରୁଥିଲେ। ସେହି ସମୟରେ ଭଗବାନ ଶଙ୍କର ତାଙ୍କର ପ୍ରଥମ ଅବତାର ସଦ୍ୟୋଜାତ ରୂପେ ତାଙ୍କୁ ଦର୍ଶନ ଦେଲେ। ଏଥିରେ ସେ ଏକ ଶ୍ୱେତ ଏବଂ ଲୋହିତ ବର୍ଣ୍ଣ ବିଶିଷ୍ଟ ଶିଖାଧାରୀ କୁମାରଙ୍କ ରୂପରେ ପ୍ରକଟ ହେଲେ ଏବଂ ସଦ୍ୟୋଜାତ ମନ୍ତ୍ର ଦେଇ ବ୍ରହ୍ମାଙ୍କ ସୃଷ୍ଟି ରଚନାର ଯୋଗ୍ୟ କଲେ। ସେହିପରି ରକ୍ତ ନାମକ 20ତମ କଳ୍ପରେ ରକ୍ତବର୍ଣ୍ଣ ବ୍ରହ୍ମା ପୁତ୍ରଙ୍କ କାମନାରେ ପରମେଶ୍ୱରଙ୍କ ଧ୍ୟାନ କରୁଥିଲେ। ସେହି ସମୟରେ ତାଙ୍କର ଏକ ପୁତ୍ର ପ୍ରକଟ ହେଲେ, ଯିଏ ଲାଲ ରଙ୍ଗର ବସ୍ତ୍ର ଆଭୂଷଣ ଧାରଣ କରିଥିଲେ। ଏହା ଭଗବାନ ଶଙ୍କରଙ୍କର ବାମଦେବ ରୂପ ଥିଲା। ଭଗବାନ ଶିବଙ୍କର ତତ୍ପୁରୁଷ ନାମକ ତୃତୀୟ ଅବତାର ଇତୱାସା ନାମରେ 21ତମ କଳ୍ପରେ ହୋଇଥିଲା। ଏଥିରେ ବ୍ରହ୍ମା ହଳଦିଆ ବସ୍ତ୍ର, ହଳଦିଆ ମାଳା, ହଳଦିଆ ଚନ୍ଦନ ଧାରଣ କରି ଯେତେବେଳେ ସୃଷ୍ଟି ରଚନା ପାଇଁ ବ୍ୟଗ୍ର ହେବାକୁ ଲାଗିଲେ, ସେତେବେଳେ ଭଗବାନ ଶଙ୍କର ତାଙ୍କୁ ତତ୍ପୁରୁଷ ରୂପରେ ଦର୍ଶନ ଦେଇ ଏହି ଗାୟତ୍ରୀ ମନ୍ତ୍ରର ଉପଦେଶ ଦେଇଥିଲେ। ତାହା ଥିଲା, ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଏହି ମନ୍ତ୍ରର ପ୍ରଭାବରେ ସୃଷ୍ଟିର ରଚନାରେ ସମର୍ଥ ହେଲେ ବ୍ରହ୍ମା। ସେହିପରି ଶିବ ନାମକ କଳ୍ପରେ ଭଗବାନ ଶିବଙ୍କ ଅଘୋର ନାମକ ଚତୁର୍ଥ ଅବତାର ହୋଇଥିଲା। ଯେତେବେଳେ ସୃଷ୍ଟିର ରଚନା ପାଇଁ ଚିନ୍ତିତ ହୋଇଥିଲେ ବ୍ରହ୍ମା, ସେତେବେଳେ ଭଗବାନ ଶିବ ତାଙ୍କୁ ଅଘୋର ରୂପରେ ଦର୍ଶନ ଦେଇଥିଲେ। ଭଗବାନ ଶିବଙ୍କର ଏହି ଅଘୋର ରୂପ ଖୁବ୍ ଭୟଙ୍କର, ଯେଉଁଥିରେ ସେ ସବୁକିଛି କଳା ରଙ୍ଗର ଧାରଣ କରିଥିଲେ। ଏଥିରେ ଭଗବାନ ଶିବ ବ୍ରହ୍ମାଙ୍କୁ ଅଘୋର ମନ୍ତ୍ର ଦେଇଥିଲେ, ଯାହାଦ୍ୱାରା ସେ ସୃଷ୍ଟି ରଚନାରେ ସମର୍ଥ ହୋଇଥିଲେ। ବିଶ୍ୱରୂପ ନାମକ କଳ୍ପରେ ଭଗବାନ ଶିବଙ୍କର ଈଶାନ ନାମକ ପଞ୍ଚମ ଅବତାର ହୋଇଥିଲା। ପୁତ୍ର କାମନାରେ ମନେ ମନେ ଶିବଙ୍କର ଧ୍ୟାନ କରୁଥିଲେ ବ୍ରହ୍ମା। ସେହି ସମୟରେ ସିଂହନାଦ କରି ସରସ୍ୱତୀ ସମେତ ଭଗବାନ ଈଶାନ ପ୍ରକଟ ହେଲେ। ସରସ୍ୱତୀ ସମେତ ବ୍ରହ୍ମାଙ୍କୁ ଭଗବାନ ଈଶାନ ସନ୍ମାର୍ଗର ଉପଦେଶ ଦେଇ କୃତାର୍ଥ କରିଥିଲେ। ଭଗବାନ ଶିବଙ୍କର ଏହି ପଞ୍ଚମୁଖ ଅବତାରର କଥା ପଢ଼ିବା ଏବଂ ଶୁଣିବାରେ ଅନେକ ମାହାତ୍ମ୍ୟ ରହିଛି। ଏହି ପ୍ରସଙ୍ଗ ମନୁଷ୍ୟ ଭିତରେ ଶିବ ଭକ୍ତି ଜାଗ୍ରତ କରିବା ସହିତ ସମସ୍ତ ମନସ୍କାମନାକୁ ପୂରଣ କରିଥାଏ।
ତେବେ ଦର୍ଶକ ବନ୍ଧୁ, ଭକ୍ତିଧାରାର ଆଜିର ଅଧ୍ୟାୟରେ ଆପଣମାନେ ଜାଣିଲେ ଭଗବାନ ଶିବଙ୍କ ପଞ୍ଚମୁଖୀ ରୂପର କାହାଣୀ ବିଷୟରେ। ତେବେ ଏମିତି ପୌରାଣିକ କାହାଣୀ ବିଷୟରେ ଜାଣିବା ପାଇଁ ଆପଣ ଆମ ଫେସବୁକ୍ ପେଜ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।